କଞ୍ଚା ଆମ୍ବର ସିଜନ୍ ସରିବା ପୂର୍ବରୁ ଥରେ ଥରେ ଏଇ ଆଚାରଟିକୁ ବନେଇକି ଦେଖନ୍ତୁ। ଛୋଟ ଛୁଆମାନଙ୍କର ଟିଫିନ୍ ନେବାର 50% ଟେନସନ୍ କମିଯାଇଥାଏ। ଆଚାରକୁ କେମିତି ବହୁତ ଦିନ ଷ୍ଟୋର୍ କରିକି ରଖାଯିବ, ସେ ସବୁ ମୁଁ ମୋ ଏଇ ଭିଡ଼ିଓରେ ସେୟାର କରିଛି। ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଏଠି କିଛି କଞ୍ଚା ଆମ୍ବ ନେଇ ଆସିଛି। ଆମ୍ବକୁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇକି ଗୋଟେ କଟନ୍ ଟାୱେଲରେ ଆମ୍ବକୁ ପୋଛି ନେଇଛି, ଯାହାଫଳରେ କି ଆମ୍ବରେ ଆମର କିଛି ଏକ୍ସଟ୍ରା ପାଣି ରହିବ। ଆଚାରକୁ ବହୁତ ଦିନ ଷ୍ଟୋର୍ କରିକି ରଖିବା ପାଇଁ ହେଲେ ଏଇଟା ହେଉଛି ପ୍ରଥମ ଷ୍ଟେପ୍, ଯେଉଁଥିରେ କି ଆମ୍ବକୁ ଭଲ ଭାବରେ ପୋଛି ନେଇକି ତାକୁ ଆଚାର ବନାନ୍ତୁ। ତାପରେ ଆମ୍ବର ଚୋପାକୁ ମୁଁ ଏପରି ପିଲ୍ କରି ନେବା ପରେ ଏଇଠି ଗୋଟେ ଗ୍ରେଟର ନେଇ ଆସିଛି ସେ ଆମ୍ବକୁ ଗ୍ରେଟ୍ କରିବା ପାଇଁ। ସବୁ କିଛି ଆମ୍ବକୁ ମୁଁ ଏପରି ଭାବେ ଗ୍ରେଟ୍ କରି ନେଇଛି ଆଉ ସେ ଆମ୍ବକୁ ଗୋଟେ ବାଉଲକୁ ମୁଁ ଟ୍ରାନ୍ସଫର୍ କରି ନେଇ ତାପରେ ମୁଁ ଏଇଠି କିଛି ମସଲା ଆଡ଼୍ କରିଛି। ପ୍ରଥମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତା ସହିତ ଏଇଠି ଚିନି ଆଡ଼୍ କରିଛି। ଯେହେତୁ ଆଜି ଆମେ ଖଟା ମିଠା ଆଚାର ବନେଇବା, ଯେତିକି ଆମ୍ବ ନେଇଥିବେ ସେଇ ଅନୁସାରେ ଆପଣମାନେ ଚିନି ଆଡ଼୍ କରନ୍ତୁ। କଭର ଘୋଡ଼େଇକି 15 ମିନିଟ୍ ମୁଁ ଏଠି ରେଷ୍ଟରେ ଛାଡ଼ି ଦେଇଛି। ତାପରେ ଏଇଠି ମୁଁ କିଛି ଆଚାର ମସଲା ନେଇଥିଲି। ଗୋଟେ ଚାମଚ ଧଣିଆ, ଅଧା ଚାମଚ ଏଇଠି ନେଇଛି ମୁଁ ମେଥି, ତାପରେ ଗୋଟେ ଚାମଚ ପାନମହୁରି, ଅଧା ଚାମଚ ଜିରା ଆଉ ଗୋଟେ ଚାମଚ ଧଳା ସୋରିଷ। ଯେତିକି ପରିମାଣରେ କଡ଼ା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଅନୁସାରେ ଶୁଖିଲା ଲଙ୍କାକୁ ନିଅନ୍ତୁ। ସେ ସବୁକୁ ଲୋ ଫ୍ଲେମ୍ରେ ମୁଁ କିଛି ସମୟ ଭାଜିକି ଥଣ୍ଡା କରି ନେବା ପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡିଙ୍ଗ କରି ନେଇଛି। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇଥିଲି। ପ୍ୟାନ୍ରେ ମୁଁ କିଛି ସୋରିଷ ତେଲ ଆଡ଼୍ କରିଥିଲି, ଅଳ୍ପ କିଛି ଦେଇଥିଲି କଳା ଜିରା, ଗୋଟେ ଚାମଚ ଏଠି ପାନମହୁରି ଦେଇଥିଲି। ତେଲ ହାଲକା ଗରମ ହେବା ପରେ କିଛି ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ସେସବୁକୁ ମିଶାଇ ନେଇ ସାରିବା ପରେ ଗ୍ରେଟ୍ କରିକି ରଖିଥିବା ଆମ୍ବକୁ ମୁଁ ଆଡ଼୍ କରି ନେଇଥିଲି। ଯେହେତୁ ସେ କଡ଼େଇଟା ମୋ ପାଇଁ ଛୋଟ ହେଇଥିଲା, ସେଥିପାଇଁ ଗୋଟେ ବଡ଼ କଡ଼େଇ ନେଇକି ସେ ଆମ୍ବକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏଇଠି ଦେଖିପାରୁଥିବେ, ଆମ୍ବର ଗୋଟିଏ ତାର ଆସିଗଲାଣି, ମାନେ ଆମ୍ବ ଆମର ଆଚାର ବନେଇବା ପାଇଁ ପୁରା ରେଡ଼ି ହେଇଯାଇଛି। ଏଇଠି ମୁଁ କିଛି ବିଟ ଲୁଣ ଦେଇଥିଲି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଚାର ମସଲା ଟିକେ ମୁଁ ଏଠି ଆଡ଼୍ କରି ନେଇଥିଲି। ଆଉ କିଛି ସମୟ ଲୋ ଫ୍ଲେମ୍ରେ ଏମିତି ମିଶାଇ ନେଇଥିଲି। ତାପରେ ଏଇଠି ମୁଁ କିଛି କାଜୁ ଆଉ କିସମିସ୍ ଆଡ଼୍ କରିଥିଲି, ଯେଉଁଟାକି ଅପସନାଲ୍ ଅଛି। ଆପଣ ଚାହିଁଲେ ମଧ୍ୟ ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ ମଧ୍ୟ କରିପାରନ୍ତି। ସବୁ କିଛି ଦେଇକି ଆଉ କିଛି ସମୟ ମୁଁ ଏଇଠି ମିଶାଇ ନେଇଛି। ମିଶାଇ ନେଇ ସାରିବା ପରେ ଆପଣମାନେ ଦେଖିପାରୁଥିବେ ଆଚାରଟି ଆମର କିପରି ରହିଛି, ମାନେ ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏବେ ଥଣ୍ଡା ହେଇଯାଇଛି ଆଚାରରେ। ତାକୁ ମୁଁ ଗୋଟେ କାଚ ଜାର୍ରେ ଭର୍ତ୍ତି କରି ନେଇଛି, ଯାହାଫଳରେ କି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।